ଓଡ଼ିଶାରେ ହକି ବିଶ୍ୱକପ୍ ଟ୍ରଫି। 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭ୍ରମଣ କରି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଟ୍ରଫି। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଟ୍ରଫିକୁ ସ୍ୱାଗତ କରିଥିଲେ। ପରେ ପରେ ଭୁବନେଶ୍ୱର ମହାନଗର ନିଗମକୁ ଟ୍ରଫି ହସ୍ତାନ୍ତର କରାଯାଇଥିଲା। ବିମାନ ବନ୍ଦର ନିକଟ ବିଜୁ ପଟ୍ଟନାୟକ ଛକରେ ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ, ଢୋଲ, ବାଜା ବଜାଇ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ କମିଶନର ଏହି ଟ୍ରଫିକୁ ଗ୍ରହଣ କରିଥିଲେ। ପରେ ବୁଲେଟ୍ ଶୋଭାଯାତ୍ରାରେ ଟ୍ରଫିକୁ ଲିଙ୍ଗରାଜ ମନ୍ଦିର ନିଆଯାଇଥିଲା। ଏଠାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ରହି ଦୀପଦାନ ସହିତ ଟ୍ରଫିକୁ ସ୍ୱାଗତ କରିଥିଲେ। ପୁରୀରୁ ଆସିଥିବା 100 ଜଣ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ଉଚ୍ଚାରଣ ସହିତ ଦୀପ ଜାଳି ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ପରେ ଏସ୍ପ୍ଲାନେଡ୍ରେ ପହଞ୍ଚିବା ପରେ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ମାଧ୍ୟମରେ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା।
କିଛି ରାଜ୍ୟରେ ବୁଲିକି ଆଜି ପୁଣି ଭୁବନେଶ୍ୱରରେ ପହଞ୍ଚିଛି। ମୁଁ ରିସିଭ୍ କରିକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମୁଁ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି। କାଲିଠୁ ନୟାଗଡ଼ ଏବଂ ଆମ ଯେତେ ବି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ବୁଲିକି ପୁଣି ଫେରିବ 11 ତାରିଖକୁ।
ଧନ୍ୟବାଦ ଦେବା ଆନ୍ତରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ହକିକୁ ରାଜ୍ୟର ଏଭଳି ଭାବରେ ଉତ୍ସାହ କରିଛନ୍ତି, ଏଭଳି ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ବୋଧେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଓଡ଼ିଶାରେ ହେବାକୁ ହେଉଛି ଏବଂ ଯେଉଁମାନେ ବି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ସେମାନଙ୍କର ଖେଳ ଖେଳିବା ସହିତ ଓଡ଼ିଶାର ଆତିଥେୟତାରେ ମୁଗ୍ଧ ହେବେ।
ନୟାଗଡ଼ ଅଭିମୁଖେ ବାହାରିବ ବିଶ୍ୱକପ୍ ଟ୍ରଫି। ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ସବୁ ଜିଲ୍ଲାକୁ ଯିବ। ଜାନୁଆରୀ 11 ତାରିଖରେ ପୁଣି ଭୁବନେଶ୍ୱର ଫେରିବ ଟ୍ରଫି। ପୂର୍ବରୁ ଟ୍ରଫି ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ପରିଭ୍ରମଣ କରିଛି।
250ରୁ ଉର୍ଦ୍ଧ୍ୱ ସାମୂହିକ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ତା ସହିତ ଘଣ୍ଟ ମର୍ଦ୍ଦଳ, ବେଦଧ୍ୱନିରେ ପ୍ରକମ୍ପିତ ହେଲା ଏଇ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ଭବ୍ୟ ପରିବେଶରେ ଆମେ ସ୍ୱାଗତ କଲୁ ହକିର ୱାର୍ଲଡ କପ୍କୁ।
ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀଙ୍କୁ ହକି ବିଶ୍ୱକପ୍ ଟ୍ରଫି ହସ୍ତାନ୍ତର କରିଥିଲେ। ଟ୍ରଫି ଟୁର୍ ଡିସେମ୍ବର 5ରୁ ଆରମ୍ଭ ହୋଇ ଦେଶର ବିଭିନ୍ନ ସହର ଦେଇ ଆଜି ଭୁବନେଶ୍ୱରରେ ପହଞ୍ଚିଛି।
We are organizing the trophy tour across Odisha. We will have celebration events in the major cities and towns during this period. Schools and colleges will organize competitions and sports activities. Even at the panchayat level, large number of activities are being planned. Let's show to the world that Odisha is the global hub for hockey and we support the sport wholeheartedly.
ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।